ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 10ମ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସୁଦୃଢ ଗଣତନ୍ତ୍ର ନିମନ୍ତେ ଭୋଟର ସାକ୍ଷରତା ପାଇଁ ସାମିଲ ହୋଇଥିଲେ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ। ଏଥିରେ ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ରାଲି କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। ସେଭଳି ପୁରୀରେ ମଧ୍ୟ ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଶ୍ରୀମନ୍ଦିର ସିଂହଦ୍ୱାରରୁ ବାହାରି ବଡ଼ଦାଣ୍ଡ ଓ ଭିଆଇପି ରୋଡ୍ ଦେଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
भारत के जन जन के हृदय में, मन में, आत्मा में जनतंत्र बसता है, लोकशाही बसती है, लोकतंत्र बसता है, लोकतंत्र जीवित है। राजशाही, सामंतशाही, जागीरदारशाही जो इगोइस्टिक होते हैं, अहमवादी राजनीति के प्रणेता होते हैं, उसका युग खत्म हो गया है। वह अब चलने वाला नहीं है। भारत का जन जन और इस समय इस प्रकार से तैयार है कि जैसे आपको ध्यान में ही है, ऐसे घरों से पैदा हुए लोग जो पुरुषार्थ से, परिश्रम से, इच्छा शक्ति से, संकल्प से संयमी बनकर देश के राष्ट्रपति महोदय APJ Abdul Kalam बन जाते हैं, प्रधानमंत्री नरेंद्र मोदी बन जाते हैं। ऐसे स्वाभाविक रूप से इस देश के अंदर जन जन में लोकतंत्र की नींव जिसको कह सकते हैं, एसेंस जिसको कह सकते हैं, सार जिसको कह सकते हैं, वह जीवित है भारत में।
ଜାଣିଛନ୍ତି, 2011 ମସିହାରେ ନିର୍ବାଚନ ଆୟୋଗ ଏମିତି ଗୋଟେ ନିର୍ଦ୍ଦେଶ ଦେଲେ କି ପ୍ରତ୍ୟେକ ବର୍ଷ 25 ତାରିଖ ଦିନ, ଯେଉଁଦିନ ନିର୍ବାଚନ ଆୟୋଗ ପ୍ରତିଷ୍ଠା ହେଇଥିଲା, ସେଦିନକୁ ପ୍ରତ୍ୟେକ ବର୍ଷ ନ୍ୟାସନାଲ ଭୋଟର ଡେ ଆକାରରେ ସେଲିବ୍ରେସନ୍ କରାଯିବ। ସେହି କ୍ରମେ ଆଜି 10ମ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେସନ୍ କରାହେଉଛି। ଇଏ ଦିବସର ଉଦ୍ଦେଶ୍ୟ ହେଲା କି ଆମେ ଆଜିର ଗୋଟେ ଯେ ଏଇ ବର୍ଷର ଯେ ଥିମ୍ ଅଛି, "Electoral Literacy for Stronger Democracy"।